ଆଜିକାଲିର ଦୁନିଆରେ ଧନ ବିନା ଜୀବନ ଚାଲିବା ଅସମ୍ଭବ। ଧନ ଅଭାବ ହେତୁ ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାର ସମାଧାନ କେବଳ ମାତା ଲକ୍ଷ୍ମୀ ହିଁ କରିପାରିବେ, କାରଣ ମାତା ଲକ୍ଷ୍ମୀ ହେଉଛନ୍ତି ଧନ ଦେବୀ। ଧର୍ମଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କୁ ଅଷ୍ଟଲକ୍ଷ୍ମୀ ବୋଲି କୁହାଯାଇଛି। ସେହିପରି ମାତାଙ୍କର 8ଟି ରୂପ ରହିଛି। ବିଶ୍ୱାସ ରହିଛି କି ଯେଉଁ ବ୍ୟକ୍ତି ଅଷ୍ଟଲକ୍ଷ୍ମୀଙ୍କ ସାଧନା କରନ୍ତି, ତାଙ୍କ ଜୀବନରେ କଦାପି ଧନର ଅଭାବ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଅଷ୍ଟଲକ୍ଷ୍ମୀଙ୍କ ନାମ ଏବଂ ତାଙ୍କର ମୂଳ ମନ୍ତ୍ର ବିଷୟରେ। ଶ୍ରୀ ଆଦିଲକ୍ଷ୍ମୀ, ଏହି ମାଙ୍କର ମୂଳ ମନ୍ତ୍ର ହେଉଛି ଓମ୍ ଶ୍ରୀଂ। ଜୀବନରେ ପ୍ରାରମ୍ଭ ଓ ଆୟୁକୁ ସମ୍ବୋଧିତ କରିଥାନ୍ତି ଆଦିଲକ୍ଷ୍ମୀ। ଶ୍ରୀ ଧନଲକ୍ଷ୍ମୀ, ମାଙ୍କର ମୂଳ ମନ୍ତ୍ର ହେଉଛି ଓମ୍ ଶ୍ରୀଂ କ୍ଲିଂ। ଏହି ମାଙ୍କୁ ସାଧନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ଧନ ଧାନ୍ୟ ପ୍ରାପ୍ତି ହୋଇଥାଏ। ଶ୍ରୀ ଧୈର୍ଯ୍ୟଲକ୍ଷ୍ମୀ, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ହେଉଛି ମାଙ୍କର ମୂଳ ମନ୍ତ୍ର। ଏହି ମାଙ୍କୁ ସାଧନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ଆତ୍ମବଳ ଏବଂ ଧୈର୍ଯ୍ୟ ପ୍ରାପ୍ତି ହୋଇଥାଏ। ଶ୍ରୀ ଗଜଲକ୍ଷ୍ମୀ, ଏହି ମାଙ୍କର ମୂଳ ମନ୍ତ୍ର ହେଉଛି ଓମ୍ ଶ୍ରୀଂ ହ୍ରିଂ କ୍ଲିଂ। ମାଙ୍କର ସାଧନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ଏବଂ ବଳ ପ୍ରାପ୍ତି ହୋଇଥାଏ। ଶ୍ରୀ ସନ୍ତାନ ଲକ୍ଷ୍ମୀ, ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ହେଉଛି ମାଙ୍କର ମୂଳ ମନ୍ତ୍ର। ଏହି ମାଙ୍କୁ ସାଧନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ପରିବାର ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଶ୍ରୀ ବିଜୟଲକ୍ଷ୍ମୀ ବା ବୀରଲକ୍ଷ୍ମୀ, ମାଙ୍କର ମୂଳ ମନ୍ତ୍ର ହେଉଛି ଓମ୍ କ୍ଲିଂ ଓମ୍। ମାଙ୍କୁ ସାଧନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ବିଜୟ ପ୍ରାପ୍ତି ହୋଇଥାଏ। ଶ୍ରୀ ବିଦ୍ୟାଲକ୍ଷ୍ମୀ, ଓମ୍ ଏଂ ଓମ୍ ହେଉଛି ମାଙ୍କର ମୂଳ ମନ୍ତ୍ର। ଏହି ମାଙ୍କୁ ସାଧନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ବୁଦ୍ଧି ଏବଂ ଜ୍ଞାନ ପ୍ରାପ୍ତି ହୋଇଥାଏ। ଶ୍ରୀ ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଏହି ମାଙ୍କର ମୂଳ ମନ୍ତ୍ର ହେଉଛି ଓମ୍ ଶ୍ରୀଂ ଶ୍ରୀଂ। ଏହି ମାଙ୍କୁ ସାଧନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ପ୍ରଣୟ ଏବଂ ଭୋଗ ପ୍ରାପ୍ତି ହୋଇଥାଏ। Bureau report, ATR news.